ନମସ୍କାର। କହିଲେ କହିବେ କହୁଛି। କାଲି ଯେଉଁ କଥା କହିଥିଲି ଯେ ରାଜ୍ୟସଭା ଇଲେକ୍ସନର ସାଇଡ୍ ଇଫେକ୍ଟ ଥମିବାର ନାଁ ନଉନି। ଯେଉଁମାନେ ଭାବିଥିବେ ଯେ ଇଲେକ୍ସନ ରେଜଲ୍ଟ ବାହାରିଗଲା ଏବଂ ସବୁ ସରିଗଲା, ତୁଟିଗଲା, କିନ୍ତୁ ଇଏ ଗୋଟେ ପଛକୁ ଆଉ ଗୋଟେ ବିବାଦ ଆସିଛି ଯେ ଟ୍ରଷ୍ଟ। ଏଇ ଟ୍ରଷ୍ଟଟି ହିଁ ଏମିତି ଗୋଳମାଳିଆ କରିଦେଇଛି। ଦେଖିବେ, ଲାଷ୍ଟକୁ ସବୁଠୁ ପୁଞ୍ଜୀଭୂତ ଅସନ୍ତୋଷର ଶିକାର ହେବେ ନବୀନ ବାବୁ ଏବଂ ତାଙ୍କ ବିଜୁ ଜନତା ଦଳ। ୟା ଭିତରେ ଯାହାକୁ ସେ ସସ୍ପେଣ୍ଡ କରିଛନ୍ତି, ଦେବୀ ରଞ୍ଜନ ତ୍ରିପାଠୀ ଓରଫ ଟୁବୁ, ସେ ମାରିଛନ୍ତି ଯେଉଁ ସେଥିରେ ଶଙ୍ଖ ଚିହ୍ନ ରଖିନା, ନିଲମ୍ବିତ ଚିହ୍ନ କାହିଁକି ରଖିବେ? ନବୀନଙ୍କ ଫଟୋ ବି ନାହିଁ, ମା ଚର୍ଚ୍ଚିକାଙ୍କ ଫଟୋ ଅଛି, ତାଙ୍କ ବାପାଙ୍କ ଫଟୋ ଅଛି। ବାଙ୍କି ବିଜୁ ଜନତା ଦଳ ବା ବାଙ୍କି ଜନତା ଦଳ କ'ଣ କରୁଛନ୍ତି ଦେଖନ୍ତୁ। କିନ୍ତୁ ସେଟା ନୁହଁ, ପ୍ରଶ୍ନ ହେଉଛି ଯେ ଟ୍ରଷ୍ଟ କାହିଁକି ଗୋଟିଏ ବଡ଼ ବିବାଦ ସୃଷ୍ଟି କଲା? ତା ପୂର୍ବରୁ ଆଉ କିଛି କଥା ମୁଁ ଆପଣଙ୍କୁ କହିବି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ନିର୍ବାଚନ ଯେତେବେଳେ ତାଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା କଲେ, ଯୋଉଠୁ ଆରମ୍ଭ ହେଲା ଟ୍ରଷ୍ଟ, ତାପରେ କ'ଣ ହେଲା ଯେ ଟ୍ରଷ୍ଟ ସେଇଠୁ ତ ଆରମ୍ଭ ହେଲା, ଖୋଲିଲା ପ୍ରଭାତ ବିଶ୍ୱାଳ ଖୋଲିଲେ, ତାପରେ ଶ୍ରୀମୟୀ ମିଶ୍ର ତା ପଛରେ ସବୁ ଯୋଖି ଦେଲେ ଚାଲିବା। ଯେଉଁ ସବୁ ସିନିୟର ନେତାମାନେ ତାଙ୍କୁ ଭେଟୁଥିଲେ ନବୀନ ବାବୁ ବା ନବୀନ ବାବୁ ଯାହାଙ୍କୁ ଭେଟିବାର ସୁଯୋଗ ଦେଉଥିଲେ, ସେମାନଙ୍କୁ ଗୋଟିଏ କଥା କହୁଥିଲେ, ଯେମିତି ବି ହଉ, ତାଙ୍କ ହିନ୍ଦୀରେ କହୁଥିଲେ, ଯେମିତି ବି ହଉ ଦିଲ୍ଲୀପ ହାରିବା ଦରକାର, ଯେମିତି ବି ହଉ ଦିଲ୍ଲୀପ ହାରିବା ଦରକାର। दिलीप क्या करता है? दिलीप कुछ नहीं करता है, दिलीप हारना चाहिए। ଦେଖନ୍ତୁ, ଅନେକ ତାଙ୍କ ଦଳର ଅନେକ ବିଧାୟକ ନେତା, ଆଶ୍ଚର୍ଯ୍ୟ, ପୁରୁଖା ନେତାମାନେ ଯେଉଁମାନେ ମୋତେ ହିଁ ଏ କଥାଟି କହିଛନ୍ତି, ଅନେକ କହୁଥିବେ, ସେମାନେ ବଡ଼ ଆଶ୍ଚର୍ଯ୍ୟ ହେଉଥିଲେ। ସେମାନେ ଭାବିଥିଲେ ଯେ ନବୀନ ବାବୁ ସୁଜିତ କୁମାରଙ୍କୁ ଟାର୍ଗେଟ କରିବେ। ସୁଜିତ କୁମାରଙ୍କୁ ସେଇ ଦଳକୁ ଅଳ୍ପ ଦିନ ତଳେ ଆଣିଥିଲେ ଯେତେବେଳେ ସେ ଗଲେ ରାଜ୍ୟସଭାକୁ। ସୁଜିତ କୁମାର ସିଏ ହେଉଛନ୍ତି ପାଣ୍ଡିଆନଙ୍କ ଆବିଷ୍କାର, ପାଣ୍ଡିଆନଙ୍କ ଆବିଷ୍କାର, ଏବଂ ତାଙ୍କୁ ପଠେଇଥିଲେ। ସେ ମଝିରେ ଛାଡ଼ି ଦେଇକି ଭାରତୀୟ ଜନତା ପାର୍ଟିକୁ ଚାଲିଗଲେ, ପୁଣି ଭାରତୀୟ ଜନତା ପାର୍ଟିର ଉପନିର୍ବାଚନରେ ରାଜ୍ୟସଭାକୁ ଗଲେ, ପୁଣି ଆସିଲେ। ସେ ହିଁ ସୁଜିତ କୁମାର ଜୟ ଢୋଲକିଆଙ୍କୁ ପୁରା ତାଙ୍କ ହାତରୁ ନେଇ ଆସିଲେ, ବିଜୁ ଜନତା ଦଳ ହାତରୁ, ନବୀନ ବାବୁଙ୍କ ହାତରୁ ଆଣିକିରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କଲେ ଏବଂ ସେଠି ସେ ବ୍ୟବସ୍ଥା କଲେ। 80,000 ଅଧିକ ଭୋଟରୁ ହାରିଲେ ନବୀନ ବାବୁଙ୍କ ସ୍ନେହାଙ୍ଗିନୀ। ତାଙ୍କ ଉପରେ ନ ରାଗିକି ଦିଲ୍ଲୀପ ରାୟଙ୍କ ଉପରେ ରାଗିବାର କାରଣ କ'ଣ? ତା ରାଗିବାର କାରଣଟି ଆପଣ ଶୁଣନ୍ତୁ। ସେ ଜାଣିଥିଲେ ଯଦି ଇଏ ଜିତିକି ଯିବେ, ଇଏ ଗୋଟିଏ ରାଲିଂ ପଏଣ୍ଟ ହେଇଯିବେ, ଅର୍ଥାତ୍ ଦଳର ଅବସ୍ଥା ଯାହା, ଇଏ ସବୁ ଟ୍ରଷ୍ଟ ଫିଟିଲାଣି, ଟ୍ରଷ୍ଟ ଫିଟିବା ଯୋଗୁଁ ଯେତେ ସବୁ ଡିଷ୍ଟ୍ରଷ୍ଟ ଦଳ ଭିତରେ ସୃଷ୍ଟି ହେଇସାରିଲାଣି, ଇଏ ପୁରା ଦଳ ଯିବ ହେଇଗଲା। ଯେତେବେଳେ ଏଇ କଥାଟି ଅଧିକରୁ ଅଧିକ ଆଲୋଚନା ହେଲା ଯେ କାହିଁକି ଲୁଚେଇଥିଲେ, ପ୍ରଥମ ଦିନ କହିଦେଇଥିଲେ କାମ ସରିଥାନ୍ତା, ଏ 19 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁକି କରୁଥିଲେ ନବୀନ ବାବୁ? ସେତେବେଳେ ଗୋଟେ ପାଣ୍ଡିଆନଙ୍କ ଗୋଟେ ଟ୍ରୋଲ ବାହିନୀ ଅଛି, ଗୋଟେ ନା ବହୁତ ଥିବ ଟ୍ରୋଲ ବାହିନୀ। ସେମାନେ ପ୍ରଥମେ ଆରମ୍ଭ କଲେ, ମାନେ ଧର ଯୋଉ ମୁଁ ଭିକାରୀକି ଟଙ୍କାଟେ ଦେଇନି, ଟ୍ରୋଲ ବାହିନୀ। ଆପଣ ଭାବନ୍ତୁ, ଆଉ ପ୍ରକୃତରେ କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ, କାହିଁ ନବୀନ ପଟ୍ଟନାୟକ, କାହିଁକି ନବୀନ ଦାସ, ଆକାଶ ପାତାଳ ପ୍ରଭେଦ। ମୁଁ କାହିଁକି ତାଙ୍କ ସହିତ ତୁଳନୀୟ ହେବି? ସେ ବିଜୁ ବାବୁଙ୍କ ପୁଅ, ମୋ ବାପା ବିଜୁ ବାବୁ ନଥିଲେ, ଠିକ ନା ନାହିଁ? ମୁଁ ଦେଇନି ଭିକାରୀଙ୍କୁ ଟଙ୍କା, କିନ୍ତୁ ନବୀନ ବାବୁ ଓଡ଼ିଶାର ଭିକାରୀମାନଙ୍କୁ, ମାନେ ଓଡ଼ିଶାର ଲୋକଙ୍କୁ ଭିକାରୀ ବୋଲି ଭାବିକି ସବୁ ଦେଇଛନ୍ତି, ଛତା, ଜୋତା, କମ୍ବଳ ସବୁ ଦେଇଛନ୍ତି ଭିକାରୀ ଭାବିକି। ଚାଷୀଙ୍କୁ କାଳିଆ ଟଙ୍କା ନିଅ, ଭୋଟ ଦିଅ, ସମସ୍ତେ ଭିକାରୀ, ମାନେ ଓଡ଼ିଶାବାସୀ ଆମେ ସମସ୍ତେ ଭିକାରୀ। ତେଣୁ ସେ ସବୁ ଦେଇଛନ୍ତି। ତେଣୁ ସେ ଜଣେ ମହାନୁଭବ, ମହାଦାନୀ। ତେଣୁ ତାଙ୍କ ସହିତ ମୁଁ କାହିଁକି ତୁଳନୀୟ ହେବି? ଟ୍ରୋଲ ବାହିନୀ ଟ୍ରୋଲ କରିବା କଥା କରିବେ। ଆଉ ଗୋଟେ ସେମିତି ଟ୍ରୋଲ ବାହିନୀ ବାହାରିକି ଦେଖିବେ, ଯେଉଁ କଥାଟା ଆମେ କହୁଥିଲୁ ଯେଉଁ କଥାଟି ଆମେ କହୁଥିଲୁ ଯେ ସେଥିରେ ସେ ଲେଖିଛନ୍ତି ସବୁ। ଦେଖନ୍ତୁ, ସେଇ ଟ୍ରୋଲ ବାହିନୀ ଯେ ମୁମ୍ବାଇର ଅପରେସନ ହେବା ପୂର୍ବରୁ ସେ ଟ୍ରଷ୍ଟ ଗଢ଼ି ସାରିଥିଲେ। ସବୁ ନିୟମ କାନୁନ ଭିତରେ ହେଇଛି। ବହୁତ ଭଲ। ନିୟମ କାନୁନ ଭିତରେ ଟ୍ରଷ୍ଟ ହେବନି ଆଉ କ'ଣ ବେନିୟମ ଭିତରେ ହେବ କି? ମୁଁ ଜାଣିପାରୁନି ସେଇ ଯେଉଁ ଟ୍ରୋଲ ବାଲାଙ୍କର କ'ଣ ହେଇଥିବ। ନବୀନଙ୍କ ସମ୍ପତ୍ତିର ଆଇନଗତ ପରିଚାଳନା କରିବ ସେଇ ଟ୍ରଷ୍ଟ। ଆପଣ ଭାବନ୍ତୁ, ଏଇଟା ହେଉଛି କିଏ? ସେଇ କଥାଟି ତ ଆମେ କହିବାକୁ ବା ବୁଝେଇବାକୁ ଚେଷ୍ଟା କରୁଛୁ ଯେ ନବୀନଙ୍କ ସବୁ ସମ୍ପତ୍ତି, ସମ୍ପତ୍ତି କହିଲେ କ'ଣ ବୁଝେଇବେ ଆପଣ? ଘର ବାଡ଼ି, ଫାର୍ମ ହାଉସ୍, ବ୍ୟାଙ୍କ ଟଙ୍କା, ଆଉ ସବୁ ଟଙ୍କା, ୟା ନା ନାହିଁ? ଏ ସବୁ ସମ୍ପତ୍ତି ନବୀନଙ୍କର ସବୁ ସମ୍ପତ୍ତି ସେଇ ଟ୍ରଷ୍ଟ ବୁଝିବ। ସେ ଟ୍ରଷ୍ଟର ପୁଣି କିଏ? ସିଏ ହେଉଛନ୍ତି ଏକ୍ସ ଅଫିସିଓ, ଇଏ ହେଉଛନ୍ତି ମେନ୍ ଲୋକ ହେଉଛନ୍ତି ପାଣ୍ଡିଆନ ବାବୁ। ପାଣ୍ଡିଆନଙ୍କ ଇଏକୁ, ନିଷ୍ପତ୍ତିକୁ, ସେଟା ହେଉଛି ଅପରିବର୍ତ୍ତନୀୟ, ତାକୁ କେହି ବଦଳେଇ ପାରିବେନି। ଅର୍ଥାତ୍ ଯାହା ନିଷ୍ପତ୍ତି ନେବେ ପାଣ୍ଡିଆନ ବାବୁ ନେବେ। ଠିକ ଅଛି ଆଜ୍ଞା, ମୋ ସମ୍ପତ୍ତି ମୁଁ କାହାକୁ କହିବି ସେ ମୋ ଆପଣଙ୍କର କିଛି କହିବାର ଅଛି କି? କହିବାର ନାହିଁ। ମୋର କହିବାର ନାହିଁ, ଆପଣଙ୍କର କହିବାର ନାହିଁ। ଆମେ ସେଇ କଥାଟି କହୁଛୁ ଯେ ନବୀନ ବାବୁଙ୍କର ସବୁ ସମ୍ପତ୍ତି ଏବେ ପାଣ୍ଡିଆନ ଅଘୋଷିତ ଉତ୍ତରାଧିକାରୀ, ଏକଦା ସିଏ ଅଘୋଷିତ ମୁଖ୍ୟମନ୍ତ୍ରୀ ଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ଅଘୋଷିତ ଥିଲେ, ସେତେବେଳେ ଆମେ ସେଥିପାଇଁ କହୁଥିଲୁ। କିନ୍ତୁ ତାଙ୍କ ସମ୍ପତ୍ତି, ନବୀନ ବାବୁ ତାଙ୍କ ସମ୍ପତ୍ତି କାହାକୁ ଦେବେ, ସେଥିରେ ଆମର କିଛି କହିବାର ନାହିଁ। କହିବାର ଅଛି କି? ମୋ ସମ୍ପତ୍ତି ମୁଁ ଯାହାକୁ ଦେଇଯିବି, ଠିକ ଅଛି, ସେଥିରେ ଆମର କିଛି ନାହିଁ। କାହିଁକି ଲୁଚେଇ ରଖୁଛ? କହିଲେ ମୁଁ ଦେବି। ତାଙ୍କ ହାତ ଧରିକି ଚାଲୁଥିଲୁ, ସମ୍ପତ୍ତି ଦେଇଦେଲେ କ'ଣ ଅସୁବିଧା? କିନ୍ତୁ ବିଜୁ ବାବୁ ସବୁ ଇଏ, ସେଟା ହେଉଛି ତାର ଏରିଆ ଅଫ୍ ଅପରେସନ ହେଉଛି ଦିଲ୍ଲୀ, ଏଠି ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆପଣ ଭାବୁଛନ୍ତି ନା ଆପଣ ହାତ ବଢ଼େଇ ପାରିବେ ନାହିଁ। ଠିକ ଅଛି। ଆଉ ଗୋଟିଏ କଥା, ବିଜୁ ଜନତା ଦଳଟି କାହାରି ସମ୍ପତ୍ତି? ଯେତେବେଳେ ପ୍ରଥମେ ସମ୍ବିଧାନ, ତାଙ୍କର ସମ୍ବିଧାନ ହେଇଥିଲା, ବାଇଲ ହେଇଥିଲା, ସେତେବେଳେ ଅନେକ ଚେକ୍ ଆଣ୍ଡ ବାଲାନ୍ସ ରଖାଯାଇଥିଲା। ଅର୍ଥାତ୍ ନବୀନ ବାବୁ ଏକାକୀ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ପ୍ରସନ୍ନ ଭାଇ ତାକୁ ବଦଳାଇ ଦେଇକି କାଳେ ତାକୁ ହାଇଜାକ୍ କରିନେବେ ବିଜୟ ମହାପାତ୍ର ଏଣ୍ଡ କୋ, ତେଣୁ ସେଠି ସେ ପରିବର୍ତ୍ତନ କରିକି ସମ୍ବିଧାନ କରିଦେଲେ ଯେ ନବୀନ ବାବୁଙ୍କ ନିଷ୍ପତ୍ତି ସବୁ ସମାନ, କିଛି ତାକୁ କେହି ତା ମଧ୍ୟ ଅପରିବର୍ତ୍ତନୀୟ। ଏବେ ଆପଣ କଥାର ରହସ୍ୟ ବୁଝିପାରୁଛନ୍ତି ନା? ବିଜୁ ଜନତା ଦଳକୁ ମଧ୍ୟ ନବୀନ ବାବୁ ଚାହିଁଲେ, ତାଙ୍କ ଅନୁସାରେ ନବୀନ ବାବୁ ଚାହିଁଲେ ସେଇଟା ମଧ୍ୟ ଟ୍ରଷ୍ଟକୁ ଦେଇଦେବେ। ବୁଝିପାରୁଛନ୍ତି ତ ଆପଣ? ଟ୍ରଷ୍ଟ କାହିଁ ଗଠନ କଲେ ସେଥିରେ ମୋର କିଛି କହିବାର ନାହିଁ। ଏକ କ'ଣ, 2, 3, 4, 5, 6 ଆପତ୍ତି ହେଲା, ଲୁଚେଇବାର କିଛି ନାହିଁ, ଏକଦମ ସିଧା ମାନିଲେ ତ ପୁଣି ଶେଷରେ ପୁଣି ଲୋକଙ୍କ ସେବା ଯଦି କରିବ, ଓଡ଼ିଶାର ଲୋକଙ୍କୁ ଯେଉଁ ଟ୍ରଷ୍ଟ ସେବା କରିବ, ସେ ଦିଲ୍ଲୀରେ ତାର ଏରିଆ ଅଫ୍ ଅପରେସନ କାହିଁକି ରଖାଗଲା? 23 ପୃଷ୍ଠାର ଅଛି did. ଆସ୍ତେ ଆସ୍ତେ ତା ହିଁ ପ୍ରକଟ ହେବ, ସବୁ ଖୋଲିବ, କିଏ ନିଷ୍ପତ୍ତି ନେବ, କ'ଣ ନେବ, କ'ଣ କରିବ, ୟା ନା ନାହିଁ? କିନ୍ତୁ ଭୟ ପୁଣି ହେଉଛି ଯେ ବିଜୁ ଜନତା ଦଳ, କାହିଁକିନା ସେ ଯାହା ନିଷ୍ପତ୍ତି ନେବେ ତା ଅପରିବର୍ତ୍ତନୀୟ। କେ ନବୀନ ବାବୁ ତାଙ୍କର ସମ୍ବିଧାନରେ କରିଦେଇଛନ୍ତି ସେୟା। ସେଥିପାଇଁ ପିଏସିକୁ ଭାଙ୍ଗି ଦିଆଗଲା, ପିଏସି ହାତରୁ କୌଣସି କ୍ଷମତା ରଖାଗଲା ନାହିଁ, କାର୍ଯ୍ୟକାରୀ ସଭାପତି ପଦ ଉଠେଇ ଦିଆଗଲା, ସେକ୍ରେଟାରୀ ଜେନେରାଲ ପଦ ଉଠେଇ ଦିଆଗଲା। ଏସବୁ ଆପଣ ଦେଖିଲେ। ଅର୍ଥାତ୍ ନବୀନ ବାବୁ ଯଦି ନିଷ୍ପତ୍ତି ନେବେ ବିଜୁ ଜନତା ଦଳକୁ ମୁଁ ଟେକିଦେବି, କେହି ଅଟକେଇ ପାରିବେ କି? ଅର୍ଥାତ୍ ଆପଣମାନଙ୍କର ବିଜୁ ଜନତା ଦଳ ନେତାଙ୍କ ଆଖି ଆଗରେ ବିଜୁ ଜନତା ଦଳ ସେ ଟ୍ରଷ୍ଟ ହାତକୁ ଚାଲିଯିବ। ଟ୍ରଷ୍ଟର ମାଲିକ ହେଉଛନ୍ତି ସିଏ ତ ମହାନ ଦାନୀ ଦାତା। ମୁଁ ତାଙ୍କ ଦାନ ଫାନ ବିଷୟରେ କିଛି କହୁନାହିଁ। ସେ ଅନେକ ଦାନ କ'ଣ କରିଛନ୍ତି, ପୁରା ସରକାରଙ୍କୁ ତ ସେ ଦାନ କରିଦେଇଥିଲେ ପାଣ୍ଡିଆନ ବାବୁଙ୍କୁ ନା କରିଥିଲେ କି ନା? ଆପଣ ମୋତେ ଭୁଲ କି ଠିକ ମୋତେ କହୁନାହାନ୍ତି। ଗୋଟେ ସରକାରକୁ ତାଙ୍କର ସମସ୍ତ ମନ୍ତ୍ରୀଙ୍କୁ ସେ ଟେକି ଦେଇଥିଲେ କି ନାହିଁ ପାଣ୍ଡିଆନ ବାବୁଙ୍କ ହାତକୁ? ଭୁଲ କହୁଛି ଯଦି ମୋତେ ସଂଶୋଧନ କରିଦିଅନ୍ତୁ। ମୋ ସରକାର, 5ଟି ସରକାର, ସବୁ ସରକାରର ମୁଖ୍ୟ ହେଉଛନ୍ତି ସିଏ। ସେ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଯଦି ଜଣେ ବ୍ୟକ୍ତି ପୁରା ସରକାରଙ୍କୁ ଜଣେ ଅଫିସରଙ୍କ ହାତକୁ ଟେକି ଦେଇ ପାରୁଛନ୍ତି, ପାରିଥିଲେ, ତେବେ ବିଜୁ ଜନତା ଦଳକୁ ଯେ ଓଡ଼ିଶାର ବଳ, ଓଡ଼ିଶାର କଳ କ'ଣ ମୁଁ ଜାଣେନି, ଆହୁରି ଆହୁରି କ'ଣ ସବୁ, ତାକୁ ଯଦି ସିଏ ଟେକି ଦିଅନ୍ତି, ଆପଣମାନେ କ'ଣ କରିବେ ମୋତେ ସେତିକି ବୁଝେଇ ଦିଅନ୍ତୁ।
ଏବେ ଦେଖିଲି ସ୍ନେହାଙ୍ଗିନୀ ଛୁରିଆ କହିଲେ, ଘରେ ଘରେ ଶଙ୍ଖ ପାଇଁ ଶ୍ରୀମୟୀ ମିଶ୍ର କୋଟି କୋଟି ଟଙ୍କା, ମାନେ ଆପଣ ଭାବନ୍ତୁ, କୋଟି କୋଟି ଟଙ୍କା ନେଇଯାଇଛି, ଦେଇଛନ୍ତି କିଏ? ନବୀନ ବାବୁ ଦେଇଛନ୍ତି। ସେ କାଳେ ଘର ବାଡ଼ି କିଣି ପକେଇଲେ। ଆଚ୍ଛା, କୋଉଥିରେ, କୋଉ ଇଏରେ ଦେଇଥିଲେ? କଳା ଟଙ୍କା ଦେଇଥିଲେ ନା ଧଳା ଟଙ୍କା ଦେଇଥିଲେ, ମୋତେ କୁହନ୍ତୁ। ଗୋଟେ ଆକାଉଣ୍ଟ ଘରେ ହେଇଥିବ ନା ନାହିଁ? କାହାକୁ ଦେଇଛନ୍ତି? କଣ ଏଇ ଜଣକୁ ଦେଲେ କୋଟିଏ କୋଟି ଟଙ୍କା ନା ଆଉ ସମସ୍ତଙ୍କୁ ଦେଇଥିଲେ କୋଟିଏ କୋଟି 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 ଟଙ୍କା? କେତେ କୋଟି ଟଙ୍କା ଘରେ ଘରେ ଶଙ୍ଖ ପାଇଁ ଖର୍ଚ୍ଚ କରିଛନ୍ତି, ତାର ଗୋଟେ ହିସାବ ଥିବ ତ? ସୁଭାଷ ସିଂ କହିଦିଅନ୍ତୁ, ଆମେ ଘରେ ଘରେ ଶଙ୍ଖ ପାଇଁ 75 କୋଟି ଟଙ୍କା, 100 କୋଟି ଟଙ୍କା ଖର୍ଚ୍ଚ କରୁ, ତା ଦେହରୁ ଶ୍ରୀମୟୀ କୋଟିଏ ଟଙ୍କା ନେଇଯାନ୍ତି, 2 କୋଟି ଟଙ୍କା ନେଇଛନ୍ତି। ଏହା କହିବା ଦ୍ୱାରା ସ୍ନେହାଙ୍ଗିନୀ ତାଙ୍କ ସଭାପତିଙ୍କୁ ଲଙ୍ଗଳା କରିଦେଲେ କି ନାହିଁ? ସେ ବ୍ୟକ୍ତି କୋଟି କୋଟି ଟଙ୍କା ଏମିତି ଦେଇ ଦେଉଛନ୍ତି, ଯାହାର ହିସାବ ପତ୍ର କିଛି ନାହିଁ। ଆପଣ ଭାବନ୍ତୁ। ଆଉ ଗୋଟିଏ କଥା, ଯୋଉ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ଆଗରେ ଯୋଉଟା ହେଲା, କଲା କିଏ? କାହିଁକି କରାଗଲା? ଏ ପ୍ରକାର ନିଷ୍ପତ୍ତି କାହାର? ୟାକୁ ଯେତେବେଳେ ଆପଣ ଅଧିକରୁ ଅଧିକ ଜାଣିବେ, ଆପଣ ଏମିତି ଗୋଟିଏ ନିଷ୍କର୍ଷରେ ପହଞ୍ଚିବେ ଯେ ଏ ଦଳ ସେଥିପାଇଁ ଦିଲ୍ଲୀପ ରାୟ ପ୍ରାର୍ଥୀ ହେଲା ପରେ ସେ ବିଚଳିତ ହେଇପଡ଼ିଥିଲେ। ଆପଣ କେବେ ଦେଖିଛନ୍ତି କି? ମୁଁ ଆଉ ଗୋଟେ କଥା କହିବି, ନବୀନ ବାବୁଙ୍କର ସବୁଠୁ ବଡ଼ ୟୁଏସ୍ପି କ'ଣ ଥିଲା? ମିଷ୍ଟ୍ରି। ମିଷ୍ଟ୍ରି ତାଙ୍କୁ ନେଇକି ଆମେ କହୁ ଅମୁକ ସମୁକ। କିନ୍ତୁ ଏଇ ରାଜ୍ୟସଭା ନିର୍ବାଚନ ନବୀନ ବାବୁଙ୍କର ସବୁ ମିଷ୍ଟ୍ରିକୁ ଦୂର କଥା। ସେ ବାରମ୍ବାର ଆପଣ ପଚାରନ୍ତୁ ଯେକୌଣସି, ମୁଁ ମିଷ୍ଟ୍ରି ହେଇକି ରହିଯିବାକୁ ଚାହେଁ, ଲୋକେ ମୋ ମିଷ୍ଟ୍ରିକୁ ହିଁ ପସନ୍ଦ କରୁଛନ୍ତି। ଲୋକଙ୍କୁ ମିଶୁନଥିଲେ, ଲୋକଙ୍କ ସହିତ କଥା ହେଉନଥିଲେ, ଲୋକ ତାଙ୍କୁ ଗୋଟେ ବହୁତ ଗୋଟେ ବିଜୁ ବାବୁଙ୍କ ପୁଅ ଗୋଟେ କୋଉ ଉପରକୁ ନେଇ ଆସିଲେ। ରାଜ୍ୟସଭା ନିର୍ବାଚନ ନବୀନ ବାବୁଙ୍କ ମିଷ୍ଟ୍ରିକୁ ଖତମ କରିଦେଲା। ଯୋଉ ଭାଷାରେ ସିଏ ପ୍ରତିକ୍ରିୟା କଲେ, ଉପାସନା, ଆଇନ ଜାଣିନାହାନ୍ତି, ନିୟମ ଜାଣିନାହାନ୍ତି, କିନ୍ତୁ ତାକୁ ଏମିତି ଉସ୍କେଇ ଦେଲେ, ସିଏ ନିଜେ ଆସିକି କହିକି କ'ଣ ହେଲା? ତାଙ୍କ ନାଁ ନେଉନାହାନ୍ତି ଜଣେ ଗୋଟେ। ଆପଣ ଭାବନ୍ତୁ, ଆଉ ଯେଉଁଭଳି ଭାବରେ କ୍ରିମିନାଲ ନେତାଙ୍କ ପୁଅ, କେବେ ଆଗରୁ ଏମିତି କଥା ଆପଣ ଦେଖିଛନ୍ତି କି? କେବେ ଦେଖିଛନ୍ତି କି ନବୀନ ବାବୁ ତଳକୁ ଖସିକି ଯାଇକି କିଛି ବିବୃତ୍ତି ଦେବା? ମୁଁ ଦେଖିନଥିଲି। କେହି ମନେ ପକାଏ, କେତେବେଳେ କାହାକୁ ଗୋଟେ ବେଇମାନ କହିଦେଇଥିଲେ ପ୍ୟାରୀ ବାବୁଙ୍କୁ, କାହାକୁ ଆଉ ଗୋଟେ ବିଶ୍ୱାସଘାତ କହିଦେଇଥିଲେ, କିନ୍ତୁ ଏତେ ତଳକୁ ଯାଇକି ସେ ସବୁବେଳେ ମିଷ୍ଟ୍ରି ହେଇକି ରହିଥିଲେ। କିନ୍ତୁ ଏଇ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ନବୀନ ବାବୁଙ୍କ ମିଷ୍ଟ୍ରିକୁ ଖତମ କରିଦେଲା। କାହିଁକି ନା ନବୀନ ବାବୁ ଜାଣିଛନ୍ତି, ସେଥିପାଇଁ ସିଏ ସୁଜିତଙ୍କୁ ଛାଡ଼ି ଦେଇକିରି ୟାଙ୍କୁ ନେଇକି ବେଶୀ ବିଚଳିତ ଥିଲେ। ମୁଁ କହିଥିଲି, ଯଦି ସେ କେବଳ ଜଣିଏ ପ୍ରାର୍ଥୀ ଦେଇଥାନ୍ତେ, ନା ଟ୍ରଷ୍ଟ କଥା ଉଠିଥାନ୍ତା, ନା ଆଉ କେହି କିଛି କହିଥାନ୍ତେ, ନା ଆଜି ତାଙ୍କର ମିଷ୍ଟ୍ରି ଭାଙ୍ଗିଥାନ୍ତା। ଏବଂ ଯେଉଁ ଚିନ୍ତା ଏବେ ତାଙ୍କୁ ବେଶୀ ଘାରୁଛି ଏବଂ ତାଙ୍କ ଅପେକ୍ଷା ଅଧିକ ଘାରିବା କଥା ବିଜୁ ଜନତା ଦଳ ନେତାଙ୍କୁ। ଯେଉଁ ସମ୍ବିଧାନ ଅଛି, ଗୋଟେ ଚୁଟକିରେ ୟେସ୍କୁ ନେଇକି ତାକୁ ସେଠୁ ଦେଇଦେବେ। ଏବେ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ବିଜୁ ଜନତା ଦଳ ପରିଚାଳନା କରିବ, ନିଷ୍ପତ୍ତି ନେବ। କ'ଣ କରିବେ ଭାଇମାନେ, ଭାବନ୍ତୁ ଥରେ। ନା ଆପଣମାନେ କ'ଣ କହୁଛନ୍ତି?